ବିବାହ ପରେ ବଲିଉଡରୁ ଦୂରେଇ ଯାଇଛନ୍ତି ବଲିଉଡର ଅନେକ ଅଭିନେତ୍ରୀ। କିଛି ଅଭିନେତ୍ରୀ ସେମାନଙ୍କ କ୍ୟାରିୟରର ସଫଳତାର ଶୀର୍ଷରେ ରହିଥିଲେ। କେହି ଟପ୍ ଅଭିନେତ୍ରୀ ହୋଇଥିଲେ ତ ଆଉ କିଏ ଗୋଟେ ଫିଲ୍ମ କରି ବଲିଉଡରେ ରାତାରାତି ଷ୍ଟାର ପାଲଟି ଯାଇଥିଲେ। କିନ୍ତୁ ଏପରି କିଛି ସୁପରଷ୍ଟାର ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ବିବାହ ପରେ ଏହି ରୂପେଲି ପର୍ଦ୍ଦାକୁ ବାଏ ବାଏ କରିଦେଇଛନ୍ତି। ଆସନ୍ତୁ ଜାଣିବା ସେମାନେ କିଏ ଏବଂ ଏବେ କ'ଣ କରୁଛନ୍ତି। ସୋନାଲି ବେନ୍ଦ୍ରେ। ଫିଲ୍ମ ବମ୍ବେର ଗୀତ ହମ୍ମା ହମ୍ମା ଦ୍ୱାରା ଚଳଚ୍ଚିତ୍ର ଦୁନିଆକୁ ଦମଦାର ଏଣ୍ଟ୍ରି କରିଥିଲେ ସୋନାଲି। ତିନି ଖାନ୍ ସୁପରଷ୍ଟାର ଶାହରୁଖ, ଆମିର ଏବଂ ସଲମାନଙ୍କ ସହ କାମ କରିଥିବା ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ହମ୍ ସାଥ ସାଥ ହୈ ଓ ଡୁପ୍ଲିକେଟ୍ ଫିଲ୍ମ ପାଇଁ ସେ ବେଶ୍ ଜଣାଶୁଣା। ସେ 2002ରେ ନିର୍ମାତା ନିର୍ଦ୍ଦେଶକ ଗୋଲ୍ଡି ବହଲଙ୍କୁ ବିବାହ କରିଥିଲେ। ଏହାପରେ କଲ୍ ହୋ ନା ହୋ ଏବଂ ବସ୍ ଅପନା ଏକ ଟାଇମ୍ ଇନ୍ ମୁମ୍ବାଇ ଦୋବାରାରେ ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କୁ ଆଉ କୌଣସି ପରଦାରେ ଦେଖିବାକୁ ମିଳିନଥିଲା। ନମ୍ରତା ଶିରୋଡକର। ଫେମିନା ମିସ୍ ଇଣ୍ଡିଆର ବିଜେତା ନମ୍ରତା ଶିରୋଡକରଙ୍କୁ ନିମ୍ନ ମାତ୍ରାରେ ସଫଳତା ମିଳିଛି। ସେ ହଲିଉଡରେ କାମ କରି ଭଲ ଖ୍ୟାତି ଅର୍ଜନ କରିଥିଲେ। ସାଉଥ୍ ପ୍ରୋଜେକ୍ଟରେ କାମ କରୁଥିବା ବେଳେ ସେ ସୁପରଷ୍ଟାର ମହେଶ ବାବୁଙ୍କୁ ଭେଟିଥିଲେ ଏବଂ ପରେ ପ୍ରେମରେ ପଡ଼ିଥିଲେ। ଉଭୟ 2005ରେ ବିବାହ କରିଥିଲେ। ବର୍ତ୍ତମାନ ସେ ହାଇଦ୍ରାବାଦରେ ଗୃହିଣୀ ଭାବେ ଜୀବନ ବିତାଉଛନ୍ତି। ଭାଗ୍ୟଶ୍ରୀ। ସୁପରହିଟ୍ ଚଳଚ୍ଚିତ୍ର ମେନେ ପ୍ୟାର କିଆରେ ପରଦାକୁ ଆସିଥିଲେ ଭାଗ୍ୟଶ୍ରୀ। ଏହି ଚଳଚ୍ଚିତ୍ରଟି ସଲମାନ ଖାନଙ୍କୁ ଜଣେ ସୁପରଷ୍ଟାର କରିଥିବା ବେଳେ ଭାଗ୍ୟଶ୍ରୀଙ୍କୁ ଅନେକ ସଫଳତା ଦେଇଥିଲା। ଏହାପରେ ସେ 19 ବର୍ଷ ବୟସରେ ତାଙ୍କର ବିବାହ ନିଷ୍ପତ୍ତି ତାଙ୍କୁ ପରଦାରୁ ଦୂରେଇ ଦେଇଥିଲା। ତାପରେ ତାଙ୍କ ସ୍ୱାମୀ ହିମାଳୟ ଦାସାନୀଙ୍କ ସହ କିଛି ଚଳଚ୍ଚିତ୍ର କରିଥିଲେ ମଧ୍ୟ କିଛି ଲାଭ ମିଳିନଥିଲା। ବର୍ତ୍ତମାନ ସେ ଟିଭି ପାଇଁ ସିରିଏଲରେ ଅଭିନୟ ଜାରି ରଖିଛନ୍ତି। ନୀତୁ ସିଂ କପୁର। କପୁର ପରିବାରର ଅନ୍ୟତମ ବୋହୂ ଏବଂ ଜଣେ ନାୟିକା ନୀତୁ ମଧ୍ୟ ତାଙ୍କ ସଫଳତାର ଶୀର୍ଷରେ ଥିବାବେଳେ ଋଷି କପୁରଙ୍କୁ ବିବାହ କରିଥିଲେ। ଏହାପରେ ସେ ଚଳଚ୍ଚିତ୍ର ଛାଡ଼ିଥିଲେ। ରଣବୀର କପୁରଙ୍କ ପରି ଜଣେ ସଫଳ ଅଭିନେତାଙ୍କ ମା ନୀତୁ ସିଂ ଏବେ ପୁଣି ଦୁଇଟି ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ଟ୍ୱିଙ୍କଲ ଖନ୍ନା। ଏହି ତାଲିକାରେ ସବୁଠାରୁ ଆକର୍ଷଣୀୟ ନାଁ ଟ୍ୱିଙ୍କଲ ଖନ୍ନା। ସେ ମଧ୍ୟ ତିନି ଖାନଙ୍କ ସହ କାମ କରିଛନ୍ତି। ସେ ଚଳଚ୍ଚିତ୍ରରେ ସୁପର ଅଭିନେତ୍ରୀ ନଥିଲେ ମଧ୍ୟ ସଫଳତା ପାଇଥିଲେ। ସେ 2001ରେ ଅକ୍ଷୟ କୁମାରଙ୍କୁ ବିବାହ କରିଥିଲେ ଏବଂ ଚଳଚ୍ଚିତ୍ର ଦୁନିଆକୁ ବିଦାୟ ଦେଇଥିଲେ। Bureau report, News 8 Odia.